ବୋହୂ ଉପରେ ଥିଲା ଶ୍ୱଶୁରର ପାପ ନଜର, ଯୌନ ନିର୍ଯାତନା ଦେଉଥିଲେ। ବୋହୂ କଲା ଷ୍ଟିଙ୍ଗ, ସାମ୍ନାକୁ ଆସିଲା ଶୈତାନ ଶ୍ୱଶୁରର କଳା କାରନାମା। ପିପିଲି ଅଞ୍ଚଳରେ ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି। ନିଜ ଶ୍ୱଶୁରର କୁତ୍ସିତ କାରନାମାର ଭିଡିଓ ବି କରିଛନ୍ତି ପୀଡ଼ିତା। ଏ ଘଟଣାରେ ଶ୍ୱଶୁର ଓ ଶାଶୁଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ।
ଶ୍ୱଶୁର ନାଁରେ ସାଂଘାତିକ ଅଭିଯୋଗ। ବୋହୂ ଉପରେ ଥିଲା ପାପ ନଜର। ଯୌନ ନିର୍ଯାତନା ଦେଉଥିଲେ ଶ୍ୱଶୁର। ନିଜ କୁତ୍ସିତ କାମନା ମେଣ୍ଟାଇବାକୁ ବୋହୂକୁ ଶୋଷଣ କରୁଥିଲେ। ଶେଷରେ ମାମଲା ପହଞ୍ଚିଛି ଥାନାରେ। ପିପିଲି ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ପୀଡ଼ିତା ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀ ଘରେ ରହୁନାହାନ୍ତି। ଏହାର ଫାଇଦା ନେଇ ଶ୍ୱଶୁର ଦୁର୍ବ୍ୟବହାର ଓ ଦୁଷ୍କର୍ମ ଉଦ୍ୟମ କରିଥିଲେ। ପ୍ରମାଣ ସ୍ୱରୂପ ଅଭିଯୋଗକାରିଣୀ ନିଜ ମୋବାଇଲ ଫୋନରେ ଶ୍ୱଶୁରଙ୍କୁ କୁତ୍ସିତ କାରନାମାର ଷ୍ଟିଙ୍ଗ କରିଥିଲେ। ସେସବୁ ଭିଡିଓରୁ ଦେଖାଇବା ସମ୍ଭବ ନୁହେଁ।
କଥାକୁ ଯେହେତୁ କେହି ବିଶ୍ୱାସ କରୁନଥିଲେ, ଶ୍ୱଶୁର ଯେତେବେଳେ ବାରମ୍ବାର ମୋ ସହିତ ଏମିତି କଲେ, ମୁଁ ସେ ମୋ ରୁମ୍କୁ ବାରମ୍ବାର ଆସିଲେ, ଦୁଇଥର ତିନିଥର ସେଦିନ ଆସିଲେ, ମୁଁ ତାଙ୍କୁ ପେଲିକି ବି କାଢ଼ିଛି। ସେ ଭିଜୁଆଲ୍ ବି ମୋ ପାଖରେ ଅଛି। ଆଉ ଯେଉଁଟା ମୁଁ ଯେଉଁ ଅଶ୍ଳୀଳ ବ୍ୟବହାର ପୁରା ପ୍ରଦର୍ଶନ କରୁଥିଲେ, ସେଇଟା ମୁଁ ପୋଲିସକୁ ଦେଇଛି। ଆଉ ତାଙ୍କ ନାଁରେ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଆଉ ସ୍ୱାମୀ, ଏମାନେ ମୋତେ ଶାରୀରିକ, ମାନସିକ ଆଉ ଯୌତୁକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଛି।
ପୂର୍ବରୁ ବୋହୂ ଶ୍ୱଶୁରଙ୍କ ଏଭଳି କାରନାମା ସମ୍ପର୍କରେ ପରିବାର ଲୋକଙ୍କୁ କହିଥିଲେ। ହେଲେ କେହି ବିଶ୍ୱାସ କରୁନଥିବାରୁ ସେ ଯୋଗାଡ଼ କରିଥିଲେ ପ୍ରମାଣ। ସେହିପରି ପୀଡ଼ିତା ନିଜ ସ୍ୱାମୀ, ଶାଶୁ, ଦିଅର ଓ ନଣନ୍ଦଙ୍କ ବିରୋଧରେ ଆଣିଛନ୍ତି ଯୌତୁକ ନିର୍ଯାତନା। ଏ ଘଟଣାରେ ପୀଡ଼ିତାଙ୍କ ସ୍ୱାମୀଙ୍କ ବୟାନ ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ନିଜ ସ୍ତ୍ରୀକୁ ସେ ଦୋଷ ଦେଇଛନ୍ତି।
ଗୋଟେ କଥା ଆଜ୍ଞା କହନ୍ତୁ, ଗୋଟେ ଲୋକକୁ ଯଦି ଆଟେମ୍ପ୍ଟ ରେପ୍ କରାଯିବ, କଣ ସେ ମୋବାଇଲଟି ସେଇଠି ରଖିବ? ତାଙ୍କୁ କୌଣସି ଇଏରେ ତାଙ୍କୁ ଦେଖିଲେ ଆପଣ ନିଜେ ଚିନ୍ତା କରୁଛନ୍ତି ଯେ ସେ ତାଙ୍କୁ ରେପ୍ କରିବାକୁ ନା ତାଙ୍କ ଭିତରେ ମ୍ୟୁଚୁଆଲରେ କିଛି ହେଇଛି?
ଏନେଇ ବୋହୂ ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଶ୍ୱଶୁର ଓ ଶାଶୁଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ତଦନ୍ତ ଚଳାଇଛି।
ଆଉ ତାଙ୍କ ଅଭିଯୋଗ ପାଇଲା ପରେ ଆମେ ଗୋଟେ ମାମଲା ରୁଜୁ କରିଛୁ। ଆଉ ମାମଲା ରୁଜୁ କଲା ପରେ ଯୋଉ ମହିଳା ଜଣକ ଯୋଉ ପେନ୍ ଡ୍ରାଇଭରେ ତାଙ୍କର ଭିଡିଓ ଅଛି ବୋଲି ଆମକୁ ଦେଇଛନ୍ତି ପ୍ରମାଣ, ତାକୁ ଆଧାର କରିକିରି ସେ ଅଭିଯୁକ୍ତ ଯିଏ ତାଙ୍କ ଶ୍ୱଶୁରକୁ ଆଣିଛୁ। ଆଉ ବର୍ତ୍ତମାନ ଆମେ ତାଙ୍କୁ ପଚରା ପଚରି ଚାଲିଛି।
ସଭ୍ୟ ସମାଜରେ ଏଭଳି ଘୃଣ୍ୟ କାରନାମା ପଦାକୁ ଆସିବା ପରେ ଚାରିଆଡ଼େ ଚର୍ଚ୍ଚା। କୁହାଯାଏ, ଝିଅଟିଏ ବାହା ହୋଇ ଆସିଲେ ଶ୍ୱଶୁର ରୂପରେ ବାପାଙ୍କୁ ପାଇଥାଏ। କିନ୍ତୁ ପିପିଲିରେ ଶ୍ୱଶୁରଙ୍କ ନାଁରେ ଏଭଳି ଅଭିଯୋଗ ଶ୍ୱଶୁର ବୋହୂ ସମ୍ପର୍କକୁ କଳୁଷିତ କରୁଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।